ଯଜ୍ଞ ମଣ୍ଡପ, ଯଜ୍ଞ ମଣ୍ଡପ। ସେକଡ଼ ସେଇ ଯେଉଁ ଘର ଦେଖ, ସେଇଟା ପୋଲିସ ଘର। ସେଠି ଗୋଟେ ପ୍ରବେଶ ଦ୍ୱାର, ଏଠି ଗୋଟେ ପ୍ରବେଶ ଦ୍ୱାର, ସେଠି ଗୋଟେ ପ୍ରବେଶ ଦ୍ୱାର। ଏଇଟା ହେଉଛି ମନ୍ଦିର, ମେନ୍ ମନ୍ଦିର। ମେନ୍ ମନ୍ଦିର ଏଇଟା ନେବେ। ଆଉ ଏଇଠି ଗୋଡ଼ ହାତ ଧୋଇବ। ହଂସ ଦେଖ, ହଂସ, ରାଜହଂସ ଦେଖ। ଦେଖୁଛ କେତେ କେତେ ବଡ଼ ରାଜହଂସ। ବହୁତ ସୁନ୍ଦର ଲାଗୁଛନ୍ତି ନା ମନେ ଯାଇ? ବାବା ବାବା, କେତେ ସୁନ୍ଦର ଦେଖାଯାଉଛନ୍ତି। ସେଇ ଚଢ଼େଇଟାର, ହଂସଟାର ପଙ୍ଖ ଖରାପ ବୋଧେ ତାର। ତମେ ଧୁଅ।
ପାଣିରେ ଠିଆ ହେଇକି ଫଟୋ, ପାଣିରେ ଠିଆ ହେଇକି, ପାଣିରେ ଠିଆ ହେଇକି।
ବନା ହେଇଠି ପୂଜା ପର୍ବ ନାହିଁ, ମଣ୍ଡପକୁ ଠାକୁରେ ଆସନ୍ତି। ଆଉ ସେଠି ଭାଇ ହଂସ ଗୁଡ଼ା ଥିଲେ ପୋଖରୀରେ, ସେମାନେ ଗୋଡ଼ ହାତ ଧୋଇବାକୁ ଦେଲେନି, ମାନେ ଖାଲି ଖୁମ୍ପିଲେ ଧରିକି। ଯିଏ ଯାଉଛି ତାଙ୍କୁ ଖୁମ୍ପୁଛନ୍ତି। ପାଣି ଗୁଡ଼ା ଖାଲି ଫାଲତୁରେ ବହି ହେଉଛି ଏଠି। ସେଠି ପ୍ରସାଦ ଚାଲିଛି, ପ୍ରସାଦ ଖିଆଖୁଇ କରୁଛନ୍ତି, ପ୍ରସାଦ ଖାଉଛନ୍ତି ଲୋକ ସେଠି ସବୁ, ବାବାଙ୍କର ପ୍ରସାଦ। ସେଠି ଗୋଟେ ଗେଟ୍। ଆସ ବା। ଏଇଟା ଗଛ ଗୁଡ଼ା ପୁରା ଛାଇ କରିଦେଇଛି, ମାନେ ବସିବା ପାଇଁ ଶାନ୍ତି ଏକଦମ, କେତେ ଆରାମ ଲାଗିବ, ପୁରା ଫୁଲ୍ ଶାନ୍ତି। ଗଛର ସବୁ ବାନ୍ଧୁଛନ୍ତି, ମାନସିକ କରୁଛନ୍ତି। ଆମେ ଉଲ୍ଟା ପତେ ଆଇଲେ ଏଇପଟେ ଯିବାନି, ସେପଟେ ଆସିଥାନ୍ତେ ବା। ହଁ, ଚାଲ। ତାଙ୍କୁ ଭାଇ ଲାଜ ଲାଗୁଛି ବ୍ଲଗ୍ ବନିବା ପାଇଁ। ବହୁତ ଆଶାରେ ଭାଇ ଆସିଥିଲେ କି ପହଡ଼ ଖୋଲିଥିଲେ ଦର୍ଶନ କରିବେ, କିନ୍ତୁ ପହଡ଼ଟା ଖୋଲି ନାହିଁ। ପହଡ଼ ଖୋଲିବ 2ଟା ବେଳକୁ। 2ଟା ବେଳେ ପହଡ଼ ଖୋଲିଲେ ତାପରେ ଯାଇକି ମାନେ ଆପଣ ଗୋରଖନାଥଙ୍କ ଦର୍ଶନ କରିପାରିବେ। ପହଡ଼ ଏଇନା ଖୋଲିନାହିଁ, ଅପେକ୍ଷା କରିବା। ତ ବିନା ଦର୍ଶନରେ ମୁଁ ଯିବିନି, ଦର୍ଶନ କରିକି ଯିବି ହେଲା। ମାଙ୍କଡ଼ ଭାଇ ଦେଖିଛ? ମାଙ୍କଡ଼, ମାଙ୍କଡ଼, ମାଳ ମାଳ ମାଙ୍କଡ଼ ଦେଖ ଦେଖ। ଉପରେ କେତେ ସୁନ୍ଦର ଭାବରେ ସବୁ କାରୁକାର୍ଯ୍ୟ ହେଇଛି ଦେଖ, କେତେ ସୁନ୍ଦର ମୂର୍ତ୍ତି ବନାଯାଇଛି, କେତେ ସୁନ୍ଦର ଭାବରେ ବନାଯାଇଛି ଦେଖ, ବୁଝୁଛ ନା? ଆଉ ମୂର୍ତ୍ତି ଗୁଡ଼ା ଦେଖ, ସବୁ ବହୁତ ସୁନ୍ଦର ବନାଯାଇଛି, ବୁଝୁଛ ନା? ଏଠି ସାଗର ମନ୍ଥନ ବନାଯାଇଛି ମୂର୍ତ୍ତି ଏଠି। ଏଠି ଅସୁରମାନେ, ଏଠି ଭଗବାନ ଶିବ ପିଇଥିଲେ, ବିଷ ପିଇଥିଲେ, ବିଷପାନ କରିଥିଲେ। ଆଉ ଭିତରର ସବୁ କାରୁକାର୍ଯ୍ୟ ଦେଖିବ, ଭିତର ସବୁ ଦେଖ, କେତେ ସୁନ୍ଦର ବନେଇଛନ୍ତି ଭିତରେ, ବହୁତ ସୁନ୍ଦର ବନେଇଛନ୍ତି। ଭିତର ଦୃଶ୍ୟ ବହୁତ ବହୁତ ବଢ଼ିଆ। ଏଠି ମାଙ୍କଡ଼ ମାନଙ୍କ ପ୍ରତି ସାବଧାନ। ଏଠି ପ୍ରସାଦ ଦେଉଛନ୍ତି ନନା, ପାଦୁକା ଦେଉଛନ୍ତି, ପାଦୁକା ପାଇବ। ଖୋଲିଗଲାଣି ଦ୍ୱାର, ଖୋଲିଗଲାଣି, ଯିବା ଠାକୁର ଦର୍ଶନ କରିବା। ଦେଖ ଗୋରଖନାଥ, ବାବା ଗୋରଖନାଥ।
ଯେମିତି ଗଣପତି ବାବା, ଯେମିତି ଗଣପତି ବାବା ମୋରିଆ ଯେମିତି କୁହ। ହଁ, ଯେମିତି କୁହ ସେମିତି ହର ହର ମହାଦେବ କହିଦେ।
ହର ହର ମହାଦେବ।
ଦେଖିଲୁ, କହିଲେ ଦେଖିଲୁ।
କାଲ ହର, ଦୁଃଖ ହର, ଦରିଦ୍ର ହର, ରୋଗ ହର, ବୋଲ ହର ହର ମହାଦେବ। ତାରି ମୁହଁରୁ ଭାଷଣ ବାହାରିଲା। ପଶ୍ଚିମା ପଣ୍ଡା ଆସିଥିଲେ, ଗୀତ ଗାଇଥିଲେ, ବହୁତ ଜୋରେ ତାଳି କ୍ଲାପିଂ କରିଥିଲେ।
ହରି
ଆରାମସେ ପଳେଇ ଆସନ୍ତୁ, ଆରାମସେ। ଏତେ ଜୋରେ ମୁଁ ସେଠି ଭଗବାନଙ୍କୁ ଡାକିଲି, ମୁଁ କହିଲି କାଲ ହର, ଦୁଃଖ ହର, ଦରିଦ୍ର ହର, ରୋଗ ହର, ବୋଲ ହର ହର ମହାଦେବ। ମାନେ ସମସ୍ତେ ଶୁଣିଲେ। ବହୁତ ଜୋରେ ମୁଁ ସେଠି ଲାଉଡ଼ଲି ଭଏସରେ ମୁଁ କହିଲି, କିନ୍ତୁ କାହାରି ମୁହଁରୁ ବାହାରିଲାନି କି ହର ହର ମହାଦେବ। ଜୋରେ ଏମିତି ଆବାଜ ହେଲା, ହର ହର ମହାଦେବ। ଆଉ ମୋ ରାଣ ସେଇ ଜାଗା ଯଦି ଗୋଟେ ମାନେ ଗୋଟେ ମେଲୋଡ଼ିକ୍ ଷ୍ଟେଜ୍ ପ୍ରୋଗ୍ରାମ୍ ହେଇଥାନ୍ତା ନା, ପୁରା ନାଚିକୁ କୁଦି ପକେଇଥାନ୍ତି, ବୁଝୁଛ ନା? ମାନେ ଏତିକି ମାନେ ଆମ ସନାତନୀ ମାନଙ୍କର ଟିକେ ଅଭାବ ରହୁଛି ଭାଇ। ଟିକେ ଏବେ ତ ଟିକେ ମାନେ ନିଜକୁ ଜାଗୃତ କରରେ। ମନ୍ଦିରର ତ ଭାଇ ସୁନ୍ଦରତା ବହୁତ ବହୁତ ବଢ଼ିଆ, ବହୁତ ବଢ଼ିଆ। ମନ୍ଦିରର ଚତୁଃପାର୍ଶ୍ୱ ଦେଖିବ, ସୁନ୍ଦରତା ବହୁତ ବହୁତ ବଢ଼ିଆ। ଦେଖୁଛ ଏଠି ବହୁତ ବଢ଼ିଆ, ବହୁତ ବଢ଼ିଆ। ଦେଖୁଛୁ ବାବା ଭୋଳାଶଙ୍କର, ମୁଁ ଜାଣିନି ବାମକୁ ଡାହାଣକୁ ବୁଲନ୍ତି କି ଡାହାଣରୁ ବାଁକୁ ବୁଲନ୍ତି। ମୁଁ ଯାହା ବି ବୁଲିଛି, ମୁଁ ଦେଖେଇ ଦେଉଛି ବୁଲିକି। ମାଙ୍କଡ଼କୁ କଦଳୀ ଦେବା ଦେଖିବା। ଏଠି କାଳିଆ ଠାକୁର ଅଛନ୍ତି ଗୋରଖନାଥଙ୍କ ପାଖରେ। ଏବେ ଭାଇ ଦର୍ଶନ ସରିଲା, ଏବେ ପଳେଇବା ଘରକୁ। ଜୟ ଶମ୍ଭୁ।
ଦରିଦ୍ର ହର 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 ମହାଦେବ। ତାହେଲେ ସେ ପୋଖରୀଟା ପାଖରୁ ବୁଲିକି ଆସିବା। ସେ ଦୁଇ ଜଣ କୁଆଡ଼େ ଗଲେ କିଏ ଜାଣିଲା। ମୋତେ ଲାଗୁଛି ସେ ବୁଲିକି ପଳେଇଲେଣି ବୋଧେ, କି ସେ ପ୍ରସାଦ ପାଖରେ ଯେଉଁଠି ପ୍ରସାଦ ସେବନ ହେଉଛି ସେଇଠି ଅଛନ୍ତି। ଏଠି ଗୋଟେ ଗେଟ୍ ଗୋରଖନାଥର। ଏଠି ପ୍ରସାଦ ସେବନ ହେଉଛି। ଏଇଟା ବାହିର ପାର୍ଶ୍ୱଟା, ବାହିର ପାର୍ଶ୍ୱ ଦେଖିବାକୁ ଏଇଭଳିଆ। ଏଇଟା ହେଲା ବାହିର ପଥ, ବାହିର ସାଇଡ଼ର ଦୃଶ୍ୟ। ଏଇଭଳିଆ ଆଉ ଗୋଟେ ବି ଗେଟ୍ ଅଛି, ଗୋଟେ ନୁହେଁ ଦୁଇଟା ଗେଟ୍ ଅଛି। ଆଉ ଗୋଟେ ସେପଟର ସେ ଗେଟ୍ଟା ଦେଖିପାରୁଥିବେ, ସେଇପଟ ଗେଟ୍ଟା। ଆଉ ଗୋଟେ ସେଇପଟେ ଯେଉଁପଟେ ଆମେ ଆସିଲେ। ଆଉ ଗୋଟେ ଯଦି ସେପଟରେ ଗୋଟେ ବିଶ୍ରାମଶାଳା ପାଖରେ ଯଦି ଗେଟ୍ ଥିବ ଥିବ, କିନ୍ତୁ ମୁଁ ଜାଣିନାହିଁ। ଦେଖିଦେବ ବିଶ୍ରାମଶାଳା ପାଖରେ ଗେଟ୍ ଅଛି କି ନାହିଁ। ବିଶ୍ରାମଶାଳା ପାଖରେ କେମିତି କ'ଣ ସବୁ। ଏଠି ବୃନ୍ଦାବତୀ ପୂଜା ପାଉଛନ୍ତି, ପାଣି ପାଉଛନ୍ତି। ଏଠି ଗୋଟେ ମନ୍ଦିର ଅଛି, ସବୁ ବନ୍ଦ ବର୍ତ୍ତମାନ। ଦେଖିବା ଏଠି କି ମନ୍ଦିର ଅଛି। ଇଏ ଗୋଟେ ମନ୍ଦିର, ଏଠି ଗୋଟେ ବନ୍ଦ ହୁଣ୍ଡି। ଇଏ ମନ୍ଦିରଟା ବନ୍ଦ ଅଛି। ଜୟ ସୀତାରାମ। ଖୋଲିକି ଯାଇ ହବ? ତାଲା ତ ପଡ଼ିନି, ଭିତରେ ତାଲା ପଡ଼ିଛି। ପଡ଼ ନା, ଭଗବାନଙ୍କର ସମୟ ଥାଏ, ଭଗବାନ ବିଶ୍ରାମ କରନ୍ତି, ତାଙ୍କୁ କାହିଁକି ଆମେ ଅସୁବିଧାରେ ପକେଇବା, ତାଙ୍କୁ ନିଦ୍ରାରୁ ଉଠେଇବା। ଏଇଟା ହେଉଛି ଯଜ୍ଞ ହୁଏ ଏଠି। ଏଇ ଯେଉଁ ଦେଖୁଛନ୍ତି ଏଇଟା ଯଜ୍ଞ। କିନ୍ତୁ କହିଛନ୍ତି ନା ଭାଇ, ଆମ ଭାରତ ଏଠି କେହି କେୟାର ନେବେନି। ଦେଖିବ ଯଜ୍ଞ ମଣ୍ଡପଟା କେତେ କିଭଳିଆ ହେଇଛି ଦେଖ। ମାନେ ପାରା ମାନେ ହଗିକି ପୁରା ଛିନଛତ୍ର କରିଦେଇଛନ୍ତି। ଆମ ଭାରତୀୟ ଆଉ ଆମ ଓଡ଼ିଶା ସଂସ୍କୃତିରେ ଏତେ ମାନେ ସୁନ୍ଦର ସୁନ୍ଦର ମାନେ ଟେମ୍ପଲ୍ସ ବନାଯାଇଛି, ଭିଜିଟିଂ ପ୍ଲେସ୍ ବନାଯାଇଛି, କିନ୍ତୁ ତାହାର କେହି କେୟାର ନେବା ପାଇଁ ମାନେ ଭାବନ୍ତିନି। ବର୍ତ୍ତମାନ ଦିନ, ବର୍ତ୍ତମାନ ଯୁଗରେ କ'ଣ ଜାଣିଛୁ? ବର୍ତ୍ତମାନ ଯୁଗରେ ମନି ପାୱାର। ଏଠି ଗଲେ ଆମେ ମା ଶାରଳା ଗଲେ, ମା ଶାରଳାଙ୍କର ବି ସେଇଭଳିଆ ମାନେ ଏତେ ଅପରିଷ୍କାର ସେ ସାଇଡ଼୍ ଗୁଡ଼ା କରୁଛନ୍ତି। ସେ ପାଦୁକା କୁଣ୍ଡଟାକୁ ବି ଧୋଉନାହାନ୍ତି ମା ଶାରଳା ପାଖ, ତା ଦେହରେ ପୋକ ହେଇକି ମାନେ ଏମିତି ସାଲସାଲ ହେଲେଣି, ସେଠି ବି ଧୋଉନାହାନ୍ତି। ହେଲା, ଆଟଲିଷ୍ଟ ତୁମେ ଲୋକମାନଙ୍କ ଆସ୍ଥା ସାଙ୍ଗରେ ଖେଳ ଖେଳିକି ଠକୁଛ। ତାଙ୍କ ସାଙ୍ଗରେ ପ୍ରସାଦ 30 ଟଙ୍କା ପ୍ରସାଦକୁ 200 ଟଙ୍କା 250 ଟଙ୍କା ନେଉଛ। ଆଟଲିଷ୍ଟ ତୁମେ ସଫା ସୁତୁରା ରଖିବ ତ। ସେ ବ୍ରାହ୍ମଣମାନେ ଯେଉଁ ଚେନ୍ ପିନ୍ଧୁଛନ୍ତି ଭାଇ, ଏଇ ମୋଟାର ଚେନ୍ ପିନ୍ଧୁଛନ୍ତି, 5ଟା ଆଙ୍ଗୁଳ 5ଟା ଆଙ୍ଗୁଠି ଭାଇ। ମାନେ ଲୋକଙ୍କୁ ବି ଏତେ ବି ଲୁଟନା ଯେ ଗରିବ ଲୋକ ତାର ମାନେ ତା ଆସ୍ଥାକୁ ଠେସ୍ ପହଞ୍ଚଉଛ ତୁମେ, ବୁଝିଲ? ଆଉ ଏଠି ସବୁ ସୂଚନା ଦିଆଯାଇଛି ତୁମେ କେମିତି କ'ଣ ଇନଷ୍ଟ୍ରକ୍ସନରେ ଚାଲିବ। ଶ୍ରୀ ଶ୍ରୀ ଗୋରଖନାଥ ମନ୍ଦିର କାର୍ଯ୍ୟାଳୟ, ଦାନ ବାକ୍ସ। ଏଟା ଦାନ ବାକ୍ସର ମୁଁ ତୁମକୁ ଦେଖେଇ ଦେଉଛି। ଦେଖ, ଏଇ ଟେମ୍ପଲଟା ଦାନ ବାକ୍ସ। ଏଠି ଗୋଟେ ଛୋଟିଆ ପୋଲିସ ଷ୍ଟେସନ ଅଫିସ୍ ଅଛି, ହେଲା। ପୋଲିସ ବିଟ୍ ହାଉସ୍, ଗୋରଖନାଥ ମନ୍ଦିର, କେରେ କେରା। କେରେ କେରା ମାନେ କ'ଣ ଜାଣିନି, ମାନେ ମନ୍ଦିର କାର୍ଯ୍ୟାଳୟ ଏଟା। ଆଉ କିନ୍ତୁ ଏରିଆଟା ବହୁତ, ପ୍ଲେସ୍ଟା ବହୁତ ସୁନ୍ଦର ଲାଗୁଛି। ବେଶୀ ସୁନ୍ଦର ଅତି ଏଇଥିପାଇଁ ଲାଗୁଛି କାରଣ ବରଗଛଟା ଅଛି ନା, ବରଗଛର ଚତୁଃପାର୍ଶ୍ୱ ପୁରା ଛାଇ ଛାଇ ଚେର ଗୁଡ଼ା ପୁରା ହେଇଯାଇଛି, ଆହୁରି ବହୁତ ବଢ଼ିଆ ଲାଗୁଛି। ପଳେଇଗଲେଣି, ଯାଇ ଗାଡ଼ି ପାଖରେ ଧୋଇଲେଣି। ଆକ୍ଚୁଆଲି ସତ କହିବାକୁ ଗଲେ ଠାକୁରଙ୍କ ପାଖକୁ ଆସିବ ସଫା ମନ ନେଇକି ଦର୍ଶନ କରିକି ଯିବ। ସେପଟ ସାଇଡ଼୍, ପଛପଟ ସାଇଡ଼୍ରେ ଦେଖିବା କ'ଣ ଅଛି। ଆସିଛେ ଯଦି ବୁଲିକି ନ ଯିବା ତାହେଲେ ଲାଭ କ'ଣ, ବୁଝିଲ?
ପୂଜା ପାଠ ହେଉଛି, ପୂଜା ହେଉଛି ଏଠି। କେହି ମାନସିକ ଫାନସିକ ରଖିଥିବେ, ତାଙ୍କର ପୂଜା ହୁଏ ଏଠି। ଆଉ ଏଇଟା ଉପରଟା, ଉପରକୁ ଯିବା ପାଇଁ ରାସ୍ତା, ସିଡ଼ି ଉପରକୁ। ଘର ବନେଇଛନ୍ତି ତା ମାନେ ପକ୍କା ଫଟେଇକି ସେ ବରଗଛର ଚାର ବାହାର ସାରିଲାଣି ଚେର। ସେପଟ ବାହିର ସାଇଡ଼ଟା ତିନିଟା ଦ୍ୱାର। ଆଉ ହଉ ଯିବା। ଆଜିର ବ୍ଲଗ୍ଟିକୁ ଭାଇ ଏଇଠି ଶେଷ କରିବା। ଦେଖା ହେବ ପୁଣି ଏକ ନୂଆ ବ୍ଲଗ୍ରେ। ତ ବାଏ ବାଏ। ଆଉ ଆପଣମାନେ ଯଦି ଗୋରଖନାଥଙ୍କର ଦର୍ଶନ କରିଲେ ତାହେଲେ ବାବାଙ୍କୁ ମନସ୍କାମନା ମାଗିବେ, ମନସ୍କାମନା ପୂରଣ ହେଲେ ଆସିକି ଏଠି ଦର୍ଶନ କରିକି ଯିବେ। ତ ଆଜି ପାଇଁ ଏତିକି, ଦେଖା ହେବା ପୁଣି ଏକ ନୂଆ ବ୍ଲଗ୍ରେ।